ଶୁଭ ଅପରାହ୍ନ ପିଲାମାନେ। ଆଜିର ଏହି ଭର୍ଚୁଆଲ କ୍ଲାସକୁ ମୁଁ ସ୍ମୃତିଶ୍ରୀ ନାୟକ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ସାହିତ୍ୟ ସିନ୍ଧୁ ପୁସ୍ତକର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଶେଷ ଭାଗ ବା ଦ୍ୱିତୀୟ ଭାଗଟିକୁ ପଢ଼ିବା। ପିଲାମାନେ, ତୁମେ ପ୍ରଥମ ଭାଗରେ ପଢ଼ିଥିଲ କି ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ସାମନ୍ତରାୟ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ 1912 ମସିହାରେ ଜନ୍ମଗ୍ରହଣ କରି 1996 ମସିହାରେ ମୃତ୍ୟୁବରଣ କରିଥିଲେ। ଏବଂ ଆମେ ଏହା ବି ଜାଣିଥିଲେ ଯେ ଏ ଜଣେ ହେଉଛନ୍ତି ଉଦ୍ଭିଦ ବିଜ୍ଞାନବିତ୍। ବହୁତ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ସେ ରଚନା କରିଛନ୍ତି। ତାଙ୍କ ରଚିତ ଏହି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏବଂ ଆମେ ପ୍ରଥମ ଭାଗରେ କ'ଣ ପଢ଼ିଥିଲେ ମନେ ଅଛି ତୁମମାନଙ୍କର? ପ୍ରଥମ ଭାଗରେ ପଢ଼ିଥିଲେ ଯେ ସଭ୍ୟତା କ'ଣ, ସଭ୍ୟତାର ସଂଜ୍ଞା, ବିଜ୍ଞାନ କାହାକୁ କୁହାଯାଏ, ବିଜ୍ଞାନ କିପରି ସଭ୍ୟତାକୁ ଆଗେଇ ନେବାରେ ପଥ ପ୍ରଦର୍ଶକ ସାଜିଛି ଏବଂ ବିଜ୍ଞାନ କେତେ ପ୍ରକାର, ଏହିସବୁ ବିଷୟରେ ଆମେ ପଢ଼ିଥିଲେ। ଆଜି ପଢ଼ିବା ଆମେ ଦ୍ୱିତୀୟ ଭାଗରେ ସଭ୍ୟତା ଓ ବିଜ୍ଞାନର ସଭ୍ୟତା କ'ଣ, ମାନବ ସମାଜର କିପରି ଅଗ୍ରଗତି କରିଛି, ବିଜ୍ଞାନର ସ୍ୱରୂପ ଏବଂ ତାର ପ୍ରକାରଭେଦ, ଏହିସବୁ ବିଷୟରେ ଆଜି ଆମେ ପଢ଼ିବା। ତାମାନେ ତମେ ଦେଖିଥିବ ତମ ଚତୁଃପାର୍ଶ୍ୱରେ ଥିବା ଯେତେ ବି ପଦାର୍ଥ ଦେଖୁଛ, ଯେତେ ବସ୍ତୁ ତମେ ଚାରିପାଖରେ ଦେଖୁଛ, ସେସବୁ ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ସଜୀବ ବସ୍ତୁ ଆଉ ନିର୍ଜୀବ ବସ୍ତୁ। ଯେଉଁମାନଙ୍କର ଜୀବନ ଥାଏ ସେମାନଙ୍କୁ ଆମେ ସଜୀବ ବା ଜୀବନ୍ତ ବୋଲି କହିଥାଉ, ଆଉ ଯେଉଁମାନଙ୍କର ଜୀବନ ନଥାଏ ସେମାନଙ୍କୁ ନିର୍ଜୀବ ବା ଜଡ଼ ପଦାର୍ଥ ବୋଲି କହିଥାଉ। ପୂର୍ବ କ୍ଲାସରେ ତମେ ପଢିଥିଲ ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ରସାୟନ ବିଜ୍ଞାନ ଆଉ ପଦାର୍ଥ ବିଜ୍ଞାନ ପଢିଥିଲ, ଯୋଉଟା ଫିଜିକ୍ସ ଆଉ କେମିଷ୍ଟ୍ରି। ଫିଜିକ୍ସ କହିଲେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ହଉଛି କେମିଷ୍ଟ୍ରି। ଏ ଦୁଇଟିକୁ ପଢିଥିଲ। ଆଜି ଆମେ ଜୀବ ବିଜ୍ଞାନ ବିଷୟରେ ପଢିବା। ଦେଖ ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ କହିଲେ ଜଡ଼ ବସ୍ତୁ ଉପରେ ଆଧାରିତ ନିର୍ଜୀବ ବସ୍ତୁ ଗୁଡ଼ିକର ବିଜ୍ଞାନକୁ କ'ଣ କୁହାଯାଏ? ଜଡ଼ ବିଜ୍ଞାନ। ଜଡ଼ ବସ୍ତୁ କହିଲେ ଯୋଉଗୁଡ଼ିକର ଜିନିଷ ନାହିଁ, ଯେମିତିକି କଣ୍ଢେଇ, ଷ୍ଟୁଲ, ପାନିଆ, କାର, ଏସବୁର ଜୀବନ ଥାଏ କି ପିଲାମାନେ? ଜୀବନ ନଥାଏ। ତେଣୁକରି ଏସବୁ ଗୁଡାକ କ'ଣ? ଜଡ଼ ବିଜ୍ଞାନ ଅନ୍ତର୍ଗତ। ସେମିତି ଜୀବ ବିଜ୍ଞାନ। ଜୀବ ବିଜ୍ଞାନ କହିଲେ ଯେଉଁମାନଙ୍କର ଜୀବନ ଥାଏ, ସଜୀବ ବସ୍ତୁ, ଯେମିତିକି ଗଛ, ଜୀବଜନ୍ତୁ, ମନୁଷ୍ୟ, ଆମେମାନେ, ଏସବୁ କ'ଣ? ଆମେ ହେଉଛୁ ଜୀବ ବିଜ୍ଞାନ ଅନ୍ତର୍ଗତ। ଏଇ ଜୀବ ବିଜ୍ଞାନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାର ଦୁଇଟି ଉପବିଭାଗ ରହିଛି, ଯୋଉଟା କି ପ୍ରାଣୀ ବିଜ୍ଞାନ ଆଉ ଗୋଟେ ହଉଛି ଉଦ୍ଭିଦ ବିଜ୍ଞାନ। ପ୍ରାଣୀ ବିଜ୍ଞାନ କ'ଣ ନା ପ୍ରାଣୀମାନେ ଯେତେ ପ୍ରକାର ପ୍ରାଣୀ ଆମ ଚତୁଃପାର୍ଶ୍ୱରେ ତୁମେମାନେ ଦେଖିଥିବ, ବାଘଠୁ ଆରମ୍ଭ କରି ତିମି ମାଛ, ଏକକୋଷୀ ପ୍ରାଣୀ ଏମିବା, ଏମାନେ ସବୁ କ'ଣ ପ୍ରାଣୀ। ଏଇମାନଙ୍କର ବିଷୟରେ ବିସ୍ତୃତ ଜ୍ଞାନକୁ କ'ଣ କୁହାଯାଏ? ପ୍ରାଣୀ ବିଜ୍ଞାନ କୁହାଯାଏ। ବୁଝିଲେ? ପ୍ରାଣୀ ବିଜ୍ଞାନ କହିଲେ ପ୍ରାଣୀମାନଙ୍କର ଜୀବନର ଗଠନ, ତାଙ୍କର ଶରୀରର ଗଠନ, ତାଙ୍କର ପ୍ରକ୍ରିୟା, ଏସବୁକୁ ପ୍ରାଣୀ ବିଜ୍ଞାନ କୁହାଯାଏ। ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ହଉଛି, ଦେଖୁଛ ଏଠି ଫଟୋରେ କେତେ ପ୍ରକାର ସବୁ ଉଦ୍ଭିଦ, ଶୈବାଳ ଶିଉଳି ଠାରୁ ଆରମ୍ଭ କରି ବଡ ବରଗଛ ପର୍ଯ୍ୟନ୍ତ, ଏସବୁ କ'ଣ ଉଦ୍ଭିଦ ବିଜ୍ଞାନ ଅନ୍ତର୍ଗତ। ଉଦ୍ଭିଦର ଗଠନ, ଉଦ୍ଭିଦର ପ୍ରକାର, କିପରି ସେମାନେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ନିଜର ବୃଦ୍ଧି କିପରି ହୋଇଥାଏ, ଏସବୁ ହଉଛି ଉଦ୍ଭିଦ ବିଜ୍ଞାନ ଅନ୍ତର୍ଗତ। ତମେ ଏବେ ପଢୁଥିବ ଲାଇଫ ସାଇନ୍ସ, ଆଉ ଲାଇଫ ସାଇନ୍ସ ହଉଛି ଜୀବ ବିଜ୍ଞାନ। ଏହାର ପୁଣି ଦୁଇଟି ଉପବିଭାଗ ରହିଛି, କ'ଣ କ'ଣ ନା ହଉଛି ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ। ପ୍ରାଣୀ ବିଜ୍ଞାନକୁ କ'ଣ କୁହାଯାଏ? ଆଉ ଉଦ୍ଭିଦ ବିଜ୍ଞାନକୁ ବଟନୀ କୁହାଯାଏ। ଏମାନଙ୍କ ଚର୍ଚ୍ଚାରୁ, ଏଇ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଚର୍ଚ୍ଚାରୁ ଆମେ କ'ଣ ଜାଣିଥାଉ ନା ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା, ଆମ ଶରୀର କିପରି ଗଠନ ହୋଇଛି ଏବଂ ଏହାର କାର୍ଯ୍ୟ କ'ଣ, କେଉଁ ଅଙ୍ଗ ପ୍ରତ୍ୟଙ୍ଗର କ'ଣ କାର୍ଯ୍ୟ ରହିଛି, କେଉଁ ଶକ୍ତି ବଳରେ ଏମାନେ ଆମେ ଜୀବନର ଅଧିକାରୀ ହୋଇଛୁ, ଏହାର ସନ୍ଧାନ ମିଳିଥାଏ। କ'ଣ ପଢିବା ଦ୍ୱାରା ନା ଜୀବ ବିଜ୍ଞାନ ପଢିବା ଦ୍ୱାରା ଆମେ ପ୍ରାଣୀର ଆଉ ଉଦ୍ଭିଦର ଜୁଲୋଜି ପଢିବା ଦ୍ୱାରା, ଆମେ ପ୍ରାଣୀ ବିଜ୍ଞାନ ପଢିବା ଦ୍ୱାରା ଆମେ କ'ଣ କରୁ? ପ୍ରାଣୀମାନଙ୍କର ଶରୀର ଗଠନ, ତାଙ୍କର କାର୍ଯ୍ୟ ପ୍ରକ୍ରିୟା, ଏସବୁ ବିଷୟରେ ଜାଣିପାରିଥାଉ। ଉଦ୍ଭିଦ ବିଜ୍ଞାନ ପଢିବା ଦ୍ୱାରା ଆମେ ଉଦ୍ଭିଦର ଗଠନ ପ୍ରକ୍ରିୟା ସବୁ କିଛି ଆମେ ଜାଣିପାରିଥାଉ। ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରିନାହାନ୍ତି। ତୁମେ ଦେଖିଛ କି କୌଣସି ବୈଜ୍ଞାନିକ ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରେ?
ଦେଖିଛ? ଦେଖିନ ନା? ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜୀବନ୍ତ ବସ୍ତୁ ବା ପଦାର୍ଥ ସୃଷ୍ଟି କରିପାରିନାହାନ୍ତି। ଅନେକ ଚିନ୍ତାଶୀଳ ମନୀଷୀମାନେ, ଯେଉଁମାନେ ମନୀଷୀ କହିଲେ ବିଜ୍ଞ ମନୀଷୀମାନେ ସ୍ଥିର କରିଛନ୍ତି ଯେ ମାନବ ଦିନେ ନା ଦିନେ ଏହା ସକ୍ଷମ ହେବ, ଜୀବନ୍ତ ବସ୍ତୁ ବା ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ ଦିନେ ନା ଦିନେ ସକ୍ଷମ ହେବ। କିପରି ସକ୍ଷମ ହେବ? ଜଡ଼ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରେ ଆମେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ଶାସ୍ତ୍ର ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମମାନଙ୍କର ଜ୍ଞାନର ସୀମା। ଜ୍ଞାନର ଅର୍ଥ ତମେ ପୂର୍ବ କ୍ଲାସରେ ପଢିଥିଲ। ବିଜ୍ଞାନ କହିଲେ କଣ? ବିଷୟରେ ସମ୍ୟକ ଜ୍ଞାନ। ସମ୍ୟକ କହିଲେ ବିସ୍ତୃତ, ବହୁତ। ଯେକୌଣସି ବିଷୟରେ ଆମେ ବହୁତ ଜ୍ଞାନ ଆହରଣ କରିବାକୁ ବିଜ୍ଞାନ କୁହାଯାଏ। ବିଜ୍ଞାନ ପୁଣି ଦୁଇ ଭାଗରେ ବିଭକ୍ତ ପଢିଲ ତମେ, ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଜୀବ ବିଜ୍ଞାନରେ ଦୁଇଟି ଉପବିଭାଗ ରହିଛି ଆଉ ଜଡ଼ ବିଜ୍ଞାନରେ ବି ଦୁଇଟି ଉପବିଭାଗ ରହିଛି। ଜଡ଼ ବିଜ୍ଞାନର ଦୁଇଟି ଉପବିଭାଗ ପଢିଲ ତମେ, ରସାୟନ ବିଜ୍ଞାନ ଆଉ ପଦାର୍ଥ ବିଜ୍ଞାନ। ଜୀବ ବିଜ୍ଞାନରେ ପଢିଲ ତମେ ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ। ସେଇ ପ୍ରାଣୀ ବିଜ୍ଞାନ ଅନ୍ତର୍ଗତ ଏସବୁ ଯାଉଛି କଣ ନା ଶରୀର ତତ୍ତ୍ୱ, ଆୟୁର୍ବେଦ। ଶରୀର ତତ୍ତ୍ୱ କହିଲେ ଏଠି ଦେଖିପାରୁଛ ପିଲାମାନେ, ଏହା ଗୋଟେ ହଉଛି ହ୍ୟୁମାନ ଫିଜିଓଲୋଜି, ମଣିଷର ଶରୀରର ଗଠନ ବା ତାର ଅନ୍ତର୍ନିହିତ ଦେଖିପାରୁଛ, ପାକସ୍ଥଳୀ, ଏସବୁର କାର୍ଯ୍ୟ। ଆମେ ବିଜ୍ଞାନ ପଢିବା ଦ୍ୱାରା ଏସବୁ ଶରୀର ତତ୍ତ୍ୱ ଜାଣିପାରୁଛୁ। ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆମେ ଦେଖୁଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡା କଣ? ବାହ୍ୟ ଅଙ୍ଗ ଆଉ କେତେଟା ଅନ୍ତର୍ନିହିତ ଅଙ୍ଗ ରହିଛି ଆମର। ସେ ବାହ୍ୟ ଅଙ୍ଗ ଗୁଡ଼ିକ ହଉଛି କଣ କଣ? ନାକ, ଆଖି, ହାତ, ଗୋଡ଼, ଏସବୁକୁ ବାହ୍ୟ ଅଙ୍ଗ କୁହାଯାଏ। ଅନ୍ତର୍ନିହିତ ଆମର ପାକସ୍ଥଳୀ, ଖାଦ୍ୟ ହଜମ କରିବା ପାଇଁ ପାକସ୍ଥଳୀ ରହିଛି, ଫୁସଫୁସ ହେବାରେ ଫୁସଫୁସ ସାହାଯ୍ୟ କରିଥାଏ। ଏସବୁ ବିଭିନ୍ନ ପ୍ରକାର ଶିରା ପ୍ରଶିରା ରକ୍ତ ପରିବହନ କରିଥାଏ। ଏସବୁ କାର୍ଯ୍ୟ ଆମ ଶରୀରର ଗଠନ ଏସବୁ ଆମେ କେମିତି ଜାଣିପାରୁଛୁ? ବିଜ୍ଞାନ ପଢିବା ଦ୍ୱାରା ଜାଣିପାରୁଛୁ। ଏହାକୁ ଶରୀର ତତ୍ତ୍ୱ କୁହାଯାଏ। ବୁଝିଲା ଶରୀର ତତ୍ତ୍ୱ? ଆମ ଶରୀର ଗୋଟିଏ ଯନ୍ତ୍ର, ଏହା ମଧ୍ୟରେ କେତେଟା ଛୋଟ ଛୋଟ ବିଭିନ୍ନ ଯନ୍ତ୍ର ଲାଗିଛି, ଯୋଉଟାକି ତାର କାର୍ଯ୍ୟ ଆମେ ବିଜ୍ଞାନ ପଢିବା ଦ୍ୱାରା ଜାଣିପାରୁଛୁ। କୋଉ ଯନ୍ତ୍ରର କୋଉ କାର୍ଯ୍ୟ ରହିଛି, ସେମାନେ କିପରି କାର୍ଯ୍ୟ କରୁଛନ୍ତି। ଏହା ପଢିବା ଦ୍ୱାରା ଆମର କଣ ଉପକାର ହେଉଛି ନା, ଆମେ ଏହା ପଢିବା ଦ୍ୱାରା ଆମେ ଜାଣିପାରୁଛୁ କି କେଉଁ ଅଙ୍ଗ ଆମର କେଉଁ କାର୍ଯ୍ୟ କରୁଛି ଏବଂ ଏହାର ଆମେ କିପରି ଯତ୍ନ ନେଇପାରିବା, ଏହାର ସୁରକ୍ଷା କିପରି କରିପାରିବା, ଆମେ କେମିତି ସୁସ୍ଥ ରହିପାରିବା ଶରୀର ତତ୍ତ୍ୱ ପଢିବା ଦ୍ୱାରା ଏସବୁ ଆମେ ବୁଝିପାରୁଛୁ। ଏହାପରେ ଅଛି ଆୟୁର୍ବେଦ। ଆୟୁର୍ବେଦ କଣ? ଆୟୁର୍ବେଦ କହିଲେ ମେଡିସିନ, ତମର ସବୁ ବିଭିନ୍ନ ପ୍ରକାର କଣ କରି ଆମେ ବହୁତ ଦିନ ଧରି ରହିପାରିବା, ସୁସ୍ଥ ରହିପାରିବା ଆଉ ସକ୍ଷମ କାର୍ଯ୍ୟ କରିବା ପାଇଁ ସକ୍ଷମ ରହିପାରିବା, ଏହାକୁ ଆୟୁର୍ବେଦ ଅନ୍ତର୍ଗତ ଯାଇଥାଏ। ତାପରେ ଆସିଲା ଡାକ୍ତରୀ। ଡାକ୍ତରୀ ତମେ ଜାଣିଛ, ମେଡିକାଲ ସାଇନ୍ସ ଏବେ କେତେ ଡେଭଲପ କଲାଣି, ଉନ୍ନତି କଲାଣି। କାହା ବଳରେ? ବିଜ୍ଞାନ ସାହାଯ୍ୟ ନେଇ। ବିଜ୍ଞାନର ସହାୟତାରେ ମେଡିକାଲ ଆଜି ବହୁତ କେତେଟା ବିଭିନ୍ନ ରୋଗ ପାଇଁ ଆମେ ଏବେ ମେଡିସିନ ସୃଷ୍ଟି କରିପାରୁଛୁ, ମେଡିସିନ ତିଆରି କରିପାରୁଛୁ, ଦୁରାରୋଗ୍ୟ ରୋଗରୁ ଭଲ ହେଇପାରୁଛୁ। ଏସବୁ କାହା ଦ୍ୱାରା ସମ୍ଭବ ହୋଇପାରୁଛି? ଆମର ଡାକ୍ତରୀ ବିଜ୍ଞାନ ଦ୍ୱାରା ସମ୍ଭବ ହୋଇପାରୁଛି। ତାପରେ ଆସିଲା ମନସ୍ତତ୍ଵ। ମନସ୍ତତ୍ଵ କଣ? ମନସ୍ତତ୍ଵ କହିଲେ ଆମର ମସ୍ତିଷ୍କର ବିଷୟରେ ପଢିବା। ଆମ ମସ୍ତିଷ୍କ ବିଷୟରେ ଆମର ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ଆମ ବୁଝିବା ଶକ୍ତି, ଏସବୁ ଆମର ମନସ୍ତତ୍ଵ ଅନ୍ତର୍ଗତ। ତ କହିଲେ ଷ୍ଟଡି ଅଫ ମାଇଣ୍ଡ, ଆମ ମୁଣ୍ଡର ବା ଆମର ମସ୍ତିଷ୍କରେ ଆମର ଚିନ୍ତା ଶକ୍ତି ଏସବୁକୁ ଷ୍ଟଡି କରିବା, ତା ବିଷୟରେ ବୁଝିବା, ଏହାର କାର୍ଯ୍ୟ କଣ, ଏହାର ଉପକାରିତା କଣ, ଏହାର ପ୍ରକୃତ ରୂପ କଣ, ଏହାକୁ ମନସ୍ତତ୍ଵ କୁହାଯାଏ। ଦେଖିପାରୁଛ ଏଠି ଫଟୋରେ ଆମ ମସ୍ତିଷ୍କ ଭିତରେ ଆମର ଯାହା ଆମେ ଭାବୁ, ଯାହା ଚିନ୍ତା କରୁ, ଏହା ହଉଛି ମନସ୍ତତ୍ଵ। ତାପରେ ଆସିଲା କୃଷି ବିଜ୍ଞାନ। କୃଷି ବିଜ୍ଞାନ କଣ? ଆମର ବିଭିନ୍ନ ଏବେ ବୈଷୟିକ ବିଜ୍ଞାନ ଜ୍ଞାନକୌଶଳ ଦ୍ୱାରା ଆମେ ଏବେ କୃଷିରେ ବହୁତ ଲାଭବାନ ହେଇପାରୁଛୁ, ଭଲ ଅମଳକ୍ଷମ ବିହନ ସୃଷ୍ଟି କରିପାରୁଛୁ, ସାର, କୀଟନାଶକ ଔଷଧ ପ୍ରୟୋଗ କରି ଏବେ ଭଲ ଚାଷ କରିପାରୁଛୁ। ଏହା ହେଉଛି କୃଷି ବିଜ୍ଞାନ ଅନ୍ତର୍ଗତ। କୃଷିରେ ଆମର ଉନ୍ନତି ହେଉଛି, ଦାରିଦ୍ର୍ୟ ଦୂରୀକରଣ ହେଉଛି, ଏସବୁ ହେଉଛି କୃଷି ବିଜ୍ଞାନ। ବିଜ୍ଞାନ ପଢିବା ଦ୍ୱାରା ଆମର କୃଷି କ୍ଷେତ୍ରରେ ବି ଆମେ ଉପଯୋଗୀ ପାଇପାରୁଛୁ। ତାପରେ ଆସିଲା ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର କଣ? ତମେ ଜାଣିଥିବ ଆମ ସୌରଜଗତ, ଏବେ ପୃଥିବୀ, ଗ୍ରହ ନକ୍ଷତ୍ର ଏସବୁର କାର୍ଯ୍ୟ କଣ, ଏସବୁ ବିଷୟରେ ତମେ କେମିତି ଜାଣିପାରୁଛ? ଯଦି ଆଜି ବିଜ୍ଞାନ ନଥାନ୍ତା, ତମେ ଏସବୁ ବିଷୟରେ ଜାଣିପାରିଥାନ୍ତ କି? କୋଉ ଗ୍ରହରେ ତମେ ରହୁଛ, କେମିତି ଅଛି ସେ ଗ୍ରହର ପ୍ରକୃତି କିପରି, ଏସବୁ ବିଷୟରେ ଆମେ କେମିତି ଜାଣିପାରୁଛୁ? ବିଜ୍ଞାନ ପଢ଼ିବା ଦ୍ୱାରା ହିଁ ଜାଣିପାରୁଛୁ। ଏଇ ଜ୍ୟୋତିଷ ଶାସ୍ତ୍ର, ହଁ, ନକ୍ଷତ୍ର ଏସବୁର କାର୍ଯ୍ୟ, ଏମାନଙ୍କର ଗତି ସବୁ ବିଷୟରେ ତମେ ବିଜ୍ଞାନ ପଢ଼ିବା ଦ୍ୱାରା ହିଁ ଜାଣିପାରୁଛ। ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ଏବେ ଏହା ଫଳରେ ମହାକାଶଚାରୀ ମାନେ ଯୋଉ ଯାଉଛନ୍ତି, ସେମାନେ କେମିତି ଜାଣିପାରୁଛନ୍ତି? ସେମାନେ ବିଜ୍ଞାନର ସହାୟତା ନେଇ ଆଜି ସବୁ ଜାଣିପାରୁଛନ୍ତି। ତାପରେ ଆସିଲା ପୃଥିବୀ ତତ୍ତ୍ୱ। କ'ଣ କ'ଣ ସବୁ ରହିଛି, ଯେମିତିକି ତମେ ପଢିଥିଲ ମଣ୍ଡଳ ସବୁ ଆମର ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ, ବାରିମଣ୍ଡଳ, ଏସବୁ ଗୁଡାକୁ ନେଇକି ଆମ ପୃଥିବୀ ସୃଷ୍ଟି ହେଇଛି। ଏହାର ଭୂମି, ମୃତ୍ତିକାର କିପରି ଗଠନ, ବାୟୋସ୍ଫିୟର, ଆମ ଜୈବମଣ୍ଡଳ, ଜୀବଜଗତ କିପରି ସୃଷ୍ଟି ହେଇଛି, ଏହାର କାର୍ଯ୍ୟ କ'ଣ, ତାପରେ ବାୟୁମଣ୍ଡଳ, ଏସବୁ ବିଷୟରେ ଆମେ କେମିତି ଜାଣିପାରୁଛୁ? ବିଜ୍ଞାନ ପଢିବା ଦ୍ୱାରା ଏସବୁ ଆମେ ଜାଣିପାରୁଛୁ। ବୁଝିଗଲା ନା? ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥ୍ୱୀ ତତ୍ତ୍ୱ ଆଉ ଜ୍ୟୋତିଷ ଶାସ୍ତ୍ର, ଏସବୁ ବିଷୟରେ ଆମେ ଜ୍ଞାନର ସୀମାକୁ ବିସ୍ତୃତ କରିପାରୁଛୁ। ବିସ୍ତୃତ କହିଲେ ଆମେ ବଢେଇ ପାରୁଛୁ। ଏଇସବୁ ବିଷୟରେ ଆମେ ଅଧିକରୁ ଅଧିକ ଜ୍ଞାନ ଲାଭ କରିପାରୁଛୁ। ଆଜି ଏମାନଙ୍କ ବଳରେ ଆମେମାନେ ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଉ। କାହା ବଳରେ? ଏଇସବୁ ଯୋଉ ଶାସ୍ତ୍ର ବିଷୟରେ ଆମେ ପଢିଲେ, ଡାକ୍ତରୀ ହଉ ବା ଆୟୁର୍ବେଦ ହଉ, କୃଷି ବିଜ୍ଞାନ ହଉ, ଏସବୁ ବିଷୟରେ ଆମେ ପଢିବା ଦ୍ୱାରା ବା ଜ୍ଞାନ ଆହରଣ କରିବା ଦ୍ୱାରା ମାନେ ବୈଷୟିକ ଉନ୍ନତି, ବୈଷୟିକ କହିଲେ ଟେକ୍ନୋଲୋଜି। ଟେକ୍ନୋଲୋଜି ଆମେ ଦିନକୁ ଦିନ ଉନ୍ନତି କରୁଛୁ କି ନାହିଁ? ଆମ ଏବେ ଆମେ ଗୋଟେ ଗ୍ଲୋବାଲ ଭିଲେଜ କରିଦେଇଛୁ, ଯାହାଫଳରେ କି ଆମେ ଯେକୌଣସି ସ୍ଥାନକୁ ଯେକୌଣସି ବହୁତ କମ ସମୟରେ ଯାଇ ଆସିପାରୁଛୁ, କଣ୍ଟାକ୍ଟ କରିପାରୁଛୁ, ଫୋନ ଯୋଗାଯୋଗ କରିପାରୁଛୁ। ଏସବୁ କାହା ଦ୍ୱାରା ସମ୍ଭବ ହୋଇଛି? ଆଜି ବିଜ୍ଞାନର ସହାୟତାରେ ବା ବିଜ୍ଞାନ ଦ୍ୱାରା ଏହା ସମ୍ଭବ ହୋଇପାରୁଛି। ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ଏସବୁ ବହୁ ପରିମାଣରେ କରିପାରୁଛୁ ବିଜ୍ଞାନ ସାହାଯ୍ୟରେ। ବିଭିନ୍ନ ରୋଗ କବଳରୁ ମଧ୍ୟ ମୁକ୍ତି ପାଇଥାଉ। ବିଜ୍ଞାନ ଆଲୋଚନାରେ ଆମେମାନେ ଦେଖିଥାଉ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ଜଡ଼ ଉପାଦାନ କହିଲେ କ'ଣ? ନିର୍ଜୀବ ପଦାର୍ଥ। ଆମେ ପଢିଥିଲେ ପୂର୍ବରୁ, ଜଡ଼ ଉପାଦାନ କହିଲେ ନିର୍ଜୀବ ପଦାର୍ଥ। ନିର୍ଜୀବ ପଦାର୍ଥରେ ଆମ ଶରୀର କିପରି ନିର୍ଜୀବ ପଦାର୍ଥରେ ଗଠିତ ହେଇଛି ଜାଣିଛ ସେ ସବୁ? ନିର୍ଜୀବ ପଦାର୍ଥ ହେଉଛି ପଞ୍ଚଭୂତ। ଆମ ଶରୀର ହେଉଛି କୋଉଥିରେ ତିଆରି? ପଞ୍ଚଭୂତରେ ତିଆରି। ପଞ୍ଚଭୂତ କହିଲେ କ'ଣ? ଭୂତ କହିଲେ ଜଡ଼ ପଦାର୍ଥ। ପାଞ୍ଚଟି ଜଡ଼ ପଦାର୍ଥକୁ ନେଇ ଆମ ଶରୀର ଗଠିତ। କଣ କଣ ସେ ସବୁ? ମରୁତ, ତେଜ ଓ କ୍ଷିତି, ଅପ୍, ମରୁତ, ତେଜ ଆଉ ବ୍ୟୋମ। କଣ କହିଲେ ହଉଛି ପୃଥିବୀ ବା ମାଟି। କୁହନ୍ତିନି ଆମେ ମାଟିର ମଣିଷ ମାଟିରେ ମିଶିଯିବୁ। ମାଟିର ଶସ୍ୟ, ଜଳ, ପନିପରିବା, ଫଳ ଏସବୁ ଖାଇକି ଆମ ଶରୀର ପୁଷ୍ଟ ହୋଇଛି, ଆମ ରକ୍ତ, ହାଡ଼, ମାଂସ ଏସବୁ ସୃଷ୍ଟି ହୋଇଛି। ତେଣୁ ଆମ ଶରୀରରେ କ୍ଷିତି ତତ୍ତ୍ୱ ରହିଛି। ବୁଝିଗଲା କ୍ଷିତି କଣ? କ୍ଷିତି ହେଉଛି ମାଟି, ମାଟିରେ ତିଆରି ଆମ ଶରୀର। ଏହାକୁ ଆମ ଶରୀରରେ ମଧ୍ୟ କ୍ଷିତି ତତ୍ତ୍ୱ ରହିଛି। ଏହାପରେ ଆସିଲା ଅପ୍। ଅପ୍ କହିଲେ କଣ? ଅପ୍ ହେଉଛି ଜଳ। ଆମ ଶରୀରର ରକ୍ତ ଭାବରେ କଣ ପ୍ରବାହିତ ହେଉଛି? ସେଟା କଣ? ସେଟା ହେଉଛି ଜଳ, ଜଳ ତତ୍ତ୍ୱ ସେଇଟାକୁ କୁହାଯାଏ। ଆମ ଶରୀର କାଟିଦେଲେ ତମେ ଦେଖିଥିବ, ହାତ କାଟିଦେଲେ କେମିତି ବୋହିଯାଏ ରକ୍ତ, ସେଇଟା ହେଉଛି ଅପ୍ ତତ୍ତ୍ୱ ବା ଜଳ ତତ୍ତ୍ୱ। କ୍ଷିତି କହିଲେ ମାଟି, ଅପ୍ କହିଲେ ଜଳ, ଥାର୍ଡ ହେଉଛି ଆମର ମରୁତ। ମରୁତ କଣ? ମରୁତ କାହାର ପ୍ରତିଶବ୍ଦ ଜାଣିଛ? ମରୁତ ହେଉଛି ପବନ। ମରୁତ କହିଲେ କଣ? ପବନ। ପବନ ନଥିଲେ ଆମେ ବଞ୍ଚିପାରିବା? ଆମ ନିଶ୍ୱାସ ପ୍ରଶ୍ୱାସ ଯୋଉଟା ଚାଲିଛି ସବୁ କଣ? ବାୟୁ ନା? ସେଟାକୁ କଣ କୁହାଯାଏ? ତା ପ୍ରତିଶବ୍ଦ ହେଉଛି ମରୁତ। ଆମ ଶରୀରରେ ମଧ୍ୟ ବାୟୁ ତତ୍ତ୍ୱ ବା ମରୁତ ତତ୍ତ୍ୱ ରହିଛି। ଆମର ପାଞ୍ଚ ଆମ ଶରୀର ଗଠିତ। ଗୋଟେ ହେଉଛି କ୍ଷିତି, ମରୁତ, ଆଉ ଆସିଲା ତାପରେ ତେଜ। ତେଜ କହିଲେ କଣ? ତେଜ କହିଲେ ଉତ୍ତାପ ବା ତାପମାତ୍ରା। ତମେ ଦେଖିବ ତମକୁ ଜ୍ୱର ହେଲେ ତମ ଶରୀରର ତାପମାତ୍ରା ବଢିଯାଏ। ସେ ତାପମାତ୍ରା ଆସେ କୋଉଠୁ? ତାପମାତ୍ରା କୋଉଠୁ ଆସେ? ଆମେ ଯେତେବେଳେ ଖାଦ୍ୟ ଖାଉ, ଆମ ଖାଦ୍ୟ ହଜମ ହୁଏ, ସେ ହଜମ ପ୍ରକ୍ରିୟାରେ କଣ ହୁଏ? ଶକ୍ତି ନିର୍ଗତ ହୋଇଥାଏ, ଶକ୍ତି ଉତ୍ପନ୍ନ ହୋଇଥାଏ। ତମେ ବିଜ୍ଞାନରେ ପଢିଥିବ, ରସାୟନ ବିଜ୍ଞାନରେ। ସେ ତେଜକୁ କଣ କୁହାଯାଏ? ସେ ତେଜ ମଧ୍ୟ ଗୋଟେ ତତ୍ତ୍ୱ। ଆମ ଶରୀର ଗଠନରେ ଏହା ମଧ୍ୟ ଗୋଟିଏ ତତ୍ତ୍ୱ। ବୁଝିଗଲା ଚାରିଟି ତତ୍ତ୍ୱ। ଆଉ ଲାଷ୍ଟ ରହିଲା ଆମର ବ୍ୟୋମ। ବ୍ୟୋମ ହେଉଛି କାହାର ପ୍ରତିଶବ୍ଦ? ଆକାଶ ବା ନଭ। ଆକାଶ ଓ ନଭ। ନଭ କହିଲେ କ'ଣ? ସ୍ଥିତି ତ ଗଲା ମାଟି, ତାପରେ ଅପ୍ ଜଳ, ମରୁତ, ମରୁତ ହେଉଛି ପବନ, ବାୟୁ, ତେଜ କହିଲେ ଉତ୍ତାପ, ଆମ ଶରୀରର ଉତ୍ତାପ। ଆଉ ଆସିଲା ବ୍ୟୋମ। ବ୍ୟୋମ କହିଲେ କ'ଣ? ବ୍ୟୋମ କହିଲେ ଶୂନ୍ୟତା। ଶୂନ୍ୟତା ଆମ ମନର, ଆମ ହୃଦୟର, ଆମ ଚିନ୍ତା, କଳ୍ପନା ଶକ୍ତି, ଏସବୁ ହେଉଛି କାହାର? ବ୍ୟୋମ, ଆକାଶ ଭଳି ଶୂନ୍ୟ। ଏହାକୁ କ'ଣ କୁହାଯାଏ? ଏହି ପାଞ୍ଚଟି ତତ୍ତ୍ୱକୁ ନେଇ ଆମ ଶରୀର ଗଠିତ। ଏହି ପାଞ୍ଚଟି ଜଡ଼ ପଦାର୍ଥକୁ ନେଇ ଆମ ଶରୀର ଗଠିତ। ଯଦି ଆମେ ଏହି ପାଞ୍ଚଟି ତତ୍ତ୍ୱକୁ ଗଠନ ଏକାଠି କରିଦେବା, ଆମ ଶରୀର ଗଠନ ହେଇଯିବ। ଶରୀର ଗଠନ ହେଇଯିବା ପରେ ଆମେ କ୍ରିୟାଶୀଳ କିପରି ହେଇଥାଉ? ଅଦୃଶ୍ୟ ଶକ୍ତି ରହିଛି। ଆମେ ଯେଉଁ ଚଳପ୍ରଚଳ କରିଥାଉ, ଆମେ ଯିବା ଏସବୁ କାହାର ରହିଥାଏ? କିଛି ଅଦୃଶ୍ୟ ଶକ୍ତି ରହିଛି। ସେ ଶକ୍ତିର ନାଁ କ'ଣ ଜାଣିଛ? ଶକ୍ତି ହେଉଛି ଜୀବନୀ ଶକ୍ତି। ସେ ଶକ୍ତିକୁ କ'ଣ କୁହାଯାଏ? ଜୀବନୀ ଶକ୍ତି। ଜୀବନ ଶକ୍ତି ବିନା ଏସବୁ ପଞ୍ଚଭୂତର ଶରୀର ଜଡ଼ ପଦାର୍ଥରେ ତିଆରି ହେଲେ ଆମର କ'ଣ ହେଇଥାଏ? ଚଳପ୍ରଚଳ ଆମେ ହୋଇପାରିନଥାଉ ସେ ଅଦୃଶ୍ୟ ଶକ୍ତି ବିନା। ସେ ଅଦୃଶ୍ୟ ଶକ୍ତିଟି ହେଉଛି ଜୀବନୀ ଶକ୍ତି। ବୁଝିଗଲା? ଏହାର ଗୋଟିଏ ଉଦାହରଣ ତମେ ଜାଣିପାରିବ। ଆମେମାନେ ଦେଖିଥାଉ ଯେ ଗେଙ୍ଗୁଟି ପଥର, ଗେଙ୍ଗୁଟି ପଥର କହିଲେ ଚୂନ ପଥର। ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ କ'ଣ ବାହାରିଥାଏ? ଚୂନ ଆଉ ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରିଥାଏ। ଏହି ଉତ୍ତାପଟି କ'ଣ ଜାଣିଛ? ଉତ୍ତାପ ହେଉଛି ଶକ୍ତିର ଏକମାତ୍ର ଅବସ୍ଥା। ପିଲାମାନେ, ଏବେ କେମିତି ଗେଙ୍ଗୁଟି ପଥରରେ ବା ଚୂନ ପଥରରେ ପାଣି ଢାଳିବା ଦ୍ୱାରା ସେଥିରୁ ଅଧିକ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଆଉ ଉତ୍ତାପ କେମିତି ବାହାରିଲା? ଏହି ଉତ୍ତାପ କ'ଣ? ଏହି ଉତ୍ତାପର ପୁଣି ଦୁଇଟି ଅବସ୍ଥା ଅଛି। ଏଇ ଶକ୍ତିର ଦୁଇଟି ଅବସ୍ଥା ଅଛି। ଗୋଟେ ହେଉଛି ପ୍ରଚ୍ଛନ୍ନ ଶକ୍ତି, ଆଉ ଗୋଟେ ହେଉଛି ପ୍ରବହମାନ ଶକ୍ତି। ପ୍ରବହମାନ ଶକ୍ତି କ'ଣ? ପ୍ରଚ୍ଛନ୍ନ ଶକ୍ତି କ'ଣ? ପ୍ରଚ୍ଛନ୍ନ ଶକ୍ତି କହିଲେ ସ୍ଥିତିଜ ଶକ୍ତି। ତମେ ପଦାର୍ଥ ବିଜ୍ଞାନରେ ପଢିଥିବ ତମେ। ପ୍ରଚ୍ଛନ୍ନ ଶକ୍ତି କହିଲେ ସ୍ଥିତିଜ ଶକ୍ତି, ଯୋଉଟା କି ସ୍ଥିର ବସ୍ତୁ, ଏଠାରେ କିଛି ଶକ୍ତି ନିହିତ ଅଛି, ସେ ଶକ୍ତିକୁ କ'ଣ କୁହାଯାଏ? ପ୍ରଚ୍ଛନ୍ନ ଶକ୍ତି। ସେ ଫଟୋରେ ଦେଖିପାରୁଛ ପିଲାମାନେ, ପ୍ରବହମାନ ଶକ୍ତି। ପ୍ରବହମାନ ଶକ୍ତି କହିଲେ ଗୋଟିଏ ଜାଗାରେ ଗତିଜ ଶକ୍ତି ତମେ ଯୋଉଟା ପଢ, କ'ଣ କୁହାଯାଏ? ପ୍ରବହମାନ ଶକ୍ତି। ଏଟା ହଉଛି ପ୍ରଚ୍ଛନ୍ନ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି, ଏଟା ହଉଛି ପ୍ରବହମାନ ଶକ୍ତି, କିନେଟିକ୍ ଏନର୍ଜି ତାକୁ କୁହାଯାଏ। ଏହା ହଉଛି କ'ଣ? ଶକ୍ତିର ଦୁଇଟି ଅବସ୍ଥା, ଗୋଟେ ହଉଛି ପ୍ରଚ୍ଛନ୍ନ ଶକ୍ତି। ଆଉ ଏଇଭଳି ସେହି ଜୀବନ୍ତ ବସ୍ତୁ ଜଡ଼ ମଧ୍ୟରେ ସଂଯୋଗ ବା ବିଯୋଗ କରୁଥିବା ଶକ୍ତି ତାହାଠାରୁ ସମ୍ପୂର୍ଣ୍ଣ ପୃଥକ ବା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ସମ୍ଭବତଃ ସେ କ'ଣ କ'ଣ ନା ପ୍ରବହମାନ ଶକ୍ତି ଆଉ ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଏକମାତ୍ର ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ। ପ୍ରବହମାନ ଶକ୍ତି କୋଉଟାକ? ଆଲୋକ। ଆଲୋକ ଦେଖିତେ ଗତି କରିଥାଏ ସରଳରେଖାରେ। ଉତ୍ତାପ ଯେପରି ପ୍ରବହମାନ ଶକ୍ତିର ଏକ ଅବସ୍ଥା, ସେହିପରି ଜୀବନୀ ଶକ୍ତି ଗୋଟେ କ'ଣ? ଆମର ଯୋଉ ଜୀବନ ଶକ୍ତିଟା ଅଛି, ଏହା ହେଉଛି ପ୍ରବହମାନ ଶକ୍ତିର ଏକ। ତାପରେ ଆମେ ପଢିବା ବିପକ୍ଷବାଦୀ ମାନେ, ବିଜ୍ଞାନର ବିପକ୍ଷବାଦୀ ମାନେ, ଯେଉଁମାନେ ବିଜ୍ଞାନକୁ ପସନ୍ଦ କରନ୍ତି ନାହିଁ, ବିଜ୍ଞାନର ପକ୍ଷ ନେଇନଥାନ୍ତି ସେମାନେ। ଆଧୁନିକ ସଭ୍ୟତାର ବିପକ୍ଷବାଦୀ ମାନେ କୁହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇଛି। ଏହା କ'ଣ ସତ? ଈଶ୍ୱର ବିଶ୍ୱାସ କମେଇ ଦେଇଛି? ବିଜ୍ଞାନ ଆମକୁ କ'ଣ କରୁଛି ନା ବିପଥଗାମୀ କରାଉଛି। କ'ଣ କରିକି ନା ଧ୍ୱଂସ ପଥର ପଥିକ ଆଜି ଆମକୁ ବିଜ୍ଞାନ ସଜେଇଛି। ଏଇଟା କ'ଣ ସତ? ବୈଜ୍ଞାନିକ ମାନେ ମାରାତ୍ମକ ଗ୍ୟାସ ଆଉ ବିସ୍ଫୋରକ ଉଦ୍ଭାବନ କରି, ଦେଖୁଛ ପିଲାମାନେ, ଗୋଟେ ଆଣବିକ ବିସ୍ଫୋରଣ ହଉଛି ଏଠାରେ। ଏହା ହେଉଛି କ'ଣ? ଆଣବିକ ବିସ୍ଫୋରଣର ଫଟୋ। ଏହାକୁ ଉଦ୍ଭାବନ କରି ମାନବ ଆଜି ଧ୍ୱଂସ ପଥର ପଥିକ ସାଜିଛି। ଏହା କ'ଣ ସତ? ଏହା କ'ଣ ବିଜ୍ଞାନର ଦୋଷ ନା ବିଜ୍ଞାନକୁ କିଏ ସୃଷ୍ଟି କରୁଛି? ଆମେମାନେ ସୃଷ୍ଟି କରୁଛୁ। ତେଣୁ ବିଜ୍ଞାନକୁ ବ୍ୟବହାର ବି ଆମେ କରୁଛୁ। ତେଣୁ ଏହା ବ୍ୟବହାରରେ ଆମର ଭୁଲ ରହୁଛି। ଆମେ ଯଦି ଏହାକୁ ସଠିକ ଭାବରେ ବ୍ୟବହାର କରିପାରିବା, ତାହେଲେ ଏହା ବିଜ୍ଞାନ ଆମ ପାଇଁ କ'ଣ ହବ? ବରଦାନ ସାଜିବ। ଯଦି ଏହାକୁ ଆମେ ଖରାପ ବାଟରେ ବ୍ୟବହାର କରିବା, ତାହେଲେ ଏହା ଆମକୁ ଧ୍ୱଂସ ପଥର ପଥିକ ସଜେଇବ। ବୁଝିହେଲା ନା? ଏହା ହେଉଛି ବିଜ୍ଞାନର ଦୋଷ ନୁହେଁ। ଏହା ବିଜ୍ଞାନର ଦୋଷ କି? ଏହି ଆଣବିକ ବିସ୍ଫୋରଣ ଯିଏ ସୃଷ୍ଟି କରିଥିଲେ, ଏହି ଆଣବିକ ସୃଷ୍ଟି ରହସ୍ୟ କ'ଣ? ଏହା କାହିଁକି ସୃଷ୍ଟି କରାଯାଇଛି? ଏହା ମଣିଷର ଉପକାରରେ ଲଗେଇବା ପାଇଁ। ଯେମିତିକି ତୁମେ ଶୁଣିଥିବ ଡିନାମାଇଟ୍ ଗୋଟେ ବିସ୍ଫୋରକ। ଡିନାମାଇଟ୍ ବିସ୍ଫୋରକ ସାହାଯ୍ୟରେ କ'ଣ କରାଯାଇପାରୁଛି? ଶୃଙ୍ଗ ଗିରି ଫଟେଇ ଯାଇପାରୁଛି। ଗିରି କହିଲେ ପର୍ବତ। ପର୍ବତ ଫଟେଇକି ଆମେ ଯୋଉ ରାସ୍ତାଟି ନିର୍ମାଣ କରାଯାଉଛି, ରାସ୍ତା ନିର୍ମାଣ କରାଯାଉଛି, ତାହା କାହା ଫଳରେ ରହୁଛି? ଏଇ ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ। ଏବଂ ସେଇ ବିସ୍ଫୋରକ ସାହାଯ୍ୟରେ ଆମେ ଗିରି ଫଟେଇ ବିଭିନ୍ନ ଇପ୍ସିତ ବସ୍ତୁ, ଆମେ ଯାହା ଚାହୁଁ ବା ଖଣିଜ ପଦାର୍ଥ ଏସବୁ ଉତ୍ତୋଳନ କରିବାରେ ମଧ୍ୟ ସାହାଯ୍ୟ। ଏହା ହେଉଛି ବିଜ୍ଞାନର ଦୋଷ ନୁହେଁ, ଆମର ବ୍ୟବହାରରେ ରହିଛି ତ୍ରୁଟି।
ଯେତେବେଳେ ସାଧାରଣ ମଣିଷ ଏହି ସଭ୍ୟତାର ଅର୍ଥ ବୁଝିବ, ଏହି ବିଜ୍ଞାନକୁ ଠିକ ଭାବରେ ବୁଝିପାରିବ, ସେତେବେଳେ ଯାଇକି ଏହାର ଅବସାନ ଘଟିବ। ମାନଙ୍କର କଥା ଏସବୁ ତାଙ୍କର ମତାମତକୁ ଅବସାନ ଘଟେଇଦେବ କେତେବେଳେ ନା ଯେତେବେଳେ ମଣିଷମାନେ, ଆଜିର ମଣିଷ ଆଦିମ ମଣିଷରୁ ଆଜି ଆସି ଆଧୁନିକ ମଣିଷରେ ପହଞ୍ଚିଛି, କାହାର ସହାୟତାରେ? କେବଳ ବିଜ୍ଞାନର ସହାୟତାରେ ବା ବିଜ୍ଞାନକୁ ପଥ ପ୍ରଦର୍ଶକ ସଜେଇ ଆଦିମ ମଣିଷରୁ ଆଧୁନିକ ମଣିଷରେ ପାଦ ଦେଇଛି। ସେ ସେତେବେଳେ ଯାଇକି ସେତେବେଳେ ସବୁ ମନୁଷ୍ୟମାନେ ସଭ୍ୟତାର ଅର୍ଥ ବୁଝିବେ। ଏଇ ସଭ୍ୟତା ବିଜ୍ଞାନର ସହିତ ସାଥ ଦେଇ ଆଗେଇ ଆସିଛି, ଅର୍ଥ ବୁଝିବ, ସେତେବେଳେ ଏହାର ଅବସାନ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ଜାଣିବେ, ତାହେଲେ ଆମ ସାରା ବିଶ୍ୱରେ କ'ଣ ହବ? ମୈତ୍ରୀର ଧ୍ୱଜା ଉଡ଼ିବ। ମୈତ୍ରୀ କହିଲେ ବନ୍ଧୁତା, ବନ୍ଧୁତାର ଧ୍ୱଜା, ଧ୍ୱଜା କହିଲେ ପତାକା। ଆମ ଚାରିଆଡ଼େ ସମସ୍ତେ ଆଉ ହିଂସା ଦ୍ୱେଷ ଏସବୁ ରହିବ ନାହିଁ, ଚାରିଆଡ଼େ ସବୁ କ'ଣ ହବ? ମୈତ୍ରୀର ଧ୍ୱଜା ଉଡ଼ିବ। ଯେତେବେଳେ ସମସ୍ତେ ନିଜ ନିଜ କର୍ତ୍ତବ୍ୟକୁ ବୁଝିପାରିବେ, ସେତେବେଳେ ସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ, ସେତେବେଳେ ଆଉ ବିଜ୍ଞାନର କୁପରିଣାମ ବା ବିଜ୍ଞାନର ଭୟାବହତା ଦେଖାଯିବ ନାହିଁ। ବିଜ୍ଞାନର ଏଇ ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ଡାଇନାମାଇଟ୍ ସାହାଯ୍ୟରେ ଆମେ ଗିରି ଫଟାଇ କରିପାରୁଛୁ, ଡାଇନାମାଇଟ୍ ବିସ୍ଫୋରଣ କରି ଆମେ ଖଣିଜ ଉତ୍ତୋଳନ କରିପାରୁଛୁ। ଏସବୁ କ'ଣ ବିଜ୍ଞାନର ଉପକାରିତା। ଆମେ ତାହାକୁ ଆମର ବ୍ୟବହାରରେ ରହିଛି ଭୁଲ। ଧର୍ମଭାବ ଈଶ୍ୱର ବିଶ୍ୱାସ କମେଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି। କଣ ସତ? ଧର୍ମ କାହାକୁ କୁହାଯାଏ? ଖାଲି ଯେ ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରିବା ସେଇଟା ଆମର ଧର୍ମ କି? ଧର୍ମ କାହାକୁ କୁହାଯାଏ? ଆମେ ଯେକୌଣସି ସୃଷ୍ଟିର ଭେଦ, ଏ ସୃଷ୍ଟି କିପରି ହେଇଛି, ଏସବୁ ବିଷୟରେ ଅଧ୍ୟୟନକୁ ଧର୍ମ କୁହାଯାଏ। ଆମ ଏ ପୃଥିବୀ କିପରି ସୃଷ୍ଟି ହେଲା, ଏସବୁକୁ ଧର୍ମ କୁହାଯାଏ। ଏସବୁ ବିଷୟରେ ଯିଏ ଗବେଷଣା କରିଥାଏ ତାହାକୁ ଧର୍ମ କୁହାଯାଏ। ତାହେଲେ ଆଜିର ଦୁନିଆରେ ଆମର ଧର୍ମ କହିଲେ କ'ଣ? ବିଜ୍ଞାନ। ଆମର ଧର୍ମ ହେଉଛି ବିଜ୍ଞାନ। କିନ୍ତୁ ଯେଉଁମାନେ ପୁରୁଣା କାଳିଆ ଲୋକ ସେମାନେ ବୁଝିପାରନ୍ତିନି। କ'ଣ କୁହନ୍ତି କି ଯେତେବେଳେ ଦେହ ଖରାପ ହେଇଥାଏ ଆମେ ମେଡିକାଲ ନ ଯାଇକି ଘରେ ଠାକୁର ପୂଜା କରିବା, ଏଇଟା କ'ଣ ଠିକ? ଏଇଟା କ'ଣ ଆମ ଧର୍ମଭାବ, ଈଶ୍ୱର ବିଶ୍ୱାସ? ଏହା ଈଶ୍ୱର ବିଶ୍ୱାସ ନୁହେଁ, ଏହା ହେଉଛି ଅନ୍ଧବିଶ୍ୱାସ। ବୁଝିହେଲା? ଧର୍ମଭାବ ଈଶ୍ୱର ବିଶ୍ୱାସ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି କି ବିଜ୍ଞାନକୁ ବୁଝିପାରିନଥାନ୍ତି। ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ମାନି ନେଇଥାନ୍ତି ଆଉ କୁହନ୍ତି ଯେ ଈଶ୍ୱର ସବୁଠି ବିଦ୍ୟମାନ, ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ଆମର କର୍ତ୍ତବ୍ୟ। କିନ୍ତୁ ଆମର ଯେତେବେଳେ ଦେହ ଖରାପ ହେବ, ଆମେ ଠାକୁରଙ୍କ ପାଖେ ପଡ଼ି ରହିଲେ ଭଗବାନ କିଛି କରିପାରିବେ? କିଛି କରିପାରିବେନି। କିନ୍ତୁ ଆମେ ମେଡିକାଲ ଯିବା ଦରକାର, ସେତେବେଳେ ଡାକ୍ତରୀ ବିଜ୍ଞାନ ସାହାଯ୍ୟରେ ଆମେ ସୁସ୍ଥ ହେବା ଦରକାର। ମାତ୍ର ବର୍ତ୍ତମାନର ସଭ୍ୟତା ଗତିପଥରେ ଅବସ୍ଥିତ। ଆମର ଏଇ ଯୋଉ ସଭ୍ୟତାଟା ଚାଲିଛି ଏବେ, ଆଧୁନିକ ସଭ୍ୟତା, ଏହା ନିଜର ଗତିପଥରେ ଆଗେଇ ଚାଲିଛି। ବିଜ୍ଞାନକୁ ପଥ ପ୍ରଦର୍ଶକ ସାଜି ସଭ୍ୟତାକୁ ଆଗେଇ ନେଇ ଚାଲିଛି। ଏଇ ସଭ୍ୟତା ଆଗକୁ ଯାଇ କୋଉଠି ପହଞ୍ଚିବ, କେତେ ଶିଖରରେ ଯାଇ ପହଞ୍ଚିବ, ତାହା ଆମକୁ ଜଣା ନାହିଁ। ଆମେମାନେ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ। ସେତେବେଳେ ଆମମାନଙ୍କୁ ପଥରେ ନୈରାଶ୍ୟ ଜର୍ଜରିତ ନ କରି, ଯେଉଁମାନେ ବିଜ୍ଞାନକୁ ପସନ୍ଦ କରନ୍ତି ନାହିଁ, ବିଜ୍ଞାନର ବିପକ୍ଷବାଦୀମାନେ ଆମକୁ ନୈରାଶ ଜର୍ଜରିତ, ନୈରାଶ ଜର୍ଜରିତ କହିଲେ ନିରାଶ କରିବା, ଆମକୁ ନିରାଶ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମେମାନେ ନୂତନ ପଥ, ଆମର ଯୋଉ ବିଜ୍ଞାନ ପଥକୁ ଆପଣେଇଛୁ, ଏହି ପଥରେ ଯାଇ ଆମେ କେତେ ସଫଳତା ପାଇପାରୁଛୁ, ଏସବୁ ଦେଖିବା ସେମାନଙ୍କର ଉଚିତ। ଚେଷ୍ଟିତ ହେବା ଆବଶ୍ୟକ। ଚେଷ୍ଟା ମାନେ ଚେଷ୍ଟା କରିବା ଆବଶ୍ୟକ, ଉଦ୍ୟମ ଜାରି ରହିବା ଆବଶ୍ୟକ। ଅନେକ ବିଷୟରେ ଅଜ୍ଞତା ଆମମାନଙ୍କର କଲ୍ୟାଣକର ହୋଇଥାଏ ବୋଲି ବିଚାର କରନ୍ତି, ଜାଣିନାହାନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ ଯେ ଯେଉଁ ଘରଟିରେ ତାଲା ଦେଇ, ତମ ଘରେ ଦେଖିଥିବ ଗୋଟେ ଘର କବାଟ ଦିଆ ହେଇଯାଇଥିବ, ତମ ବାପା ମା ମାନେ ମନା କରିଥିବେ କି ସେ ଘର କବାଟ କେବେ ଖୋଲିବ ନାହିଁ। ତମ ମନରେ କୌତୁହଳ ଜନ୍ମିବ କି ନାହିଁ? ସେ ଘରେ କ'ଣ ଅଛି, ମୋତେ କାହିଁକି ମନା କଲେ, ମୁଁ ସେଠିକି ଯିବି, ଖୋଲିବି, ଏମିତି ହୁଏ କି ନାହିଁ? ସେମିତି ବିଜ୍ଞାନ ହେଉଛି ସେମିତି। ବିଜ୍ଞାନକୁ ଉଦ୍ଭାବନ କଲାବେଳେ ବା ଆବିଷ୍କାର କଲାବେଳେ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର କୌତୁହଳ ତାଙ୍କ ମନରେ ଆସିଥାଏ, ସେ ସେକୁ କରିଥାନ୍ତି। ସେଇ କାର୍ଯ୍ୟ କରିବା ବେଳେ ଯଦି କିଛି ବି ଭୁଲ ହେଇଗଲା ବା ସେଇଟା ଯଦି ଭ୍ରମ କିଛି ଗୋଟେ ତ୍ରୁଟି ହେଇଗଲା, ସେଇଟା ମଧ୍ୟ କ'ଣ ସଂଶୋଧନ କରଣୀୟ, ସେଟାକୁ ସଂଶୋଧନ କରିପାରିବା। ମାତ୍ର ସେମାନଙ୍କର ମନେ ରଖିବା ଉଚିତ ଯେ ଯେଉଁ ଘରଟିରେ ତାଲା ଦେଇ ବାରଣ କରାଯାଏ, ଆମକୁ ସେଇଠି ଖୋଲିବା ପାଇଁ ମନରେ କୌତୁହଳ ଜନ୍ମିଥାଏ। ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି। ଉଦ୍ଯୋଗ କରିବା ମାନେ ଚେଷ୍ଟା କରୁଛି। ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ କ'ଣ କରିଛି ନା ପଥ ପ୍ରଦର୍ଶକ ଭାବରେ, ପଥ ମାନେ ବାଟ ଦେଖାଉଛି। କିଏ ବାଟ ଦେଖାଉଛି? ଏ ସଭ୍ୟତାକୁ ଆଗେଇ ନେବାରେ ଆମକୁ ବାଟ କିଏ ଦେଖାଉଛି? ବିଜ୍ଞାନ। ବିଜ୍ଞାନ ହେଉଛି ଗୋଟିଏ ମାତ୍ର ପଥ ପ୍ରଦର୍ଶକ, ଯାହା ସାଥିରେ ଆମେ ସଭ୍ୟତାକୁ ଆଗେଇ ନେଇଯାଇଛୁ। ତେଣୁ ଆମେମାନେ ଦିନେ ସେହି ପଥ ସାହାଯ୍ୟରେ ଯାବତୀୟ ବିଷୟରେ, ଯାବତୀୟ ମାନେ ଯେକୌଣସି ବିଷୟରେ ସର୍ବାଙ୍ଗୀନ, ସର୍ବାଙ୍ଗୀନ କହିଲେ ସବୁ ଦିଗରୁ ଉନ୍ନତି କରିପାରିବା ଆଉ ଜ୍ଞାନ ଲାଭ କରି ଏହି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ସେଇ ବିଜ୍ଞାନକୁ ପଥ ପ୍ରଦର୍ଶକ ସଜେଇ ଆମେ ଏବେ ସର୍ବାଙ୍ଗୀନ ଆମ ବିଶ୍ୱର, ଆମ ଦେଶର, ଆମ ଜାତିର, ଆମ ମାନବ ସମାଜର, ବିଶ୍ୱ ମାନବିକତାର ସର୍ବାଙ୍ଗୀନ ଉନ୍ନତି କରାଇପାରିବୁ। କାହାକୁ ସାଥୀ କରି? ବିଜ୍ଞାନକୁ ପଥ ପ୍ରଦର୍ଶକ ସଜେଇ ଆଜି ଆମେ ସବୁ ସର୍ବାଙ୍ଗୀନ ଉନ୍ନତି ଆଉ ସବୁ ବିଷୟରେ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ସୃଷ୍ଟି କରିପାରିବୁ। କାହା ସାହାଯ୍ୟରେ? ବିଜ୍ଞାନର ସାହାଯ୍ୟରେ ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରିଥାଉ। ଦେଖ ପିଲାମାନେ, କେତେଟା ଶବ୍ଦାର୍ଥ ରହିଛି। ଶବ୍ଦାର୍ଥ ଯୋଉଟା ଅଛି ଗେଙ୍ଗୁଟି ପଥର। ଗେଙ୍ଗୁଟି ପଥର, ଗେଙ୍ଗୁଟି ପଥର କହିଲେ ଚୂନ ପଥର, କହିଲେ ଚୂନ ପଥର। ଦେଖିଲ ସେ ଭିଡିଓରେ ଚୂନ ପଥର ବିଘଟନ ହେବା। ତାପରେ ଆହରଣ, ଆହରଣ କରିବା ଅର୍ଥ ହଉଛି ସଂଗ୍ରହ କରିବା। ଆମେ ଜ୍ଞାନ ଆହରଣ କରିବା, ଜ୍ଞାନ ସଂଗ୍ରହ କରିବା, ବୁଝିହେଲା? ଉଦ୍ଯୋଗ, ପଥରେ ତାକୁ ଆଗେଇ ନେବାରେ ମନୁଷ୍ୟ କଣ କରୁଛି? ତାର ନିଜର ଉଦ୍ଯୋଗ କରୁଛି। ଉଦ୍ଯୋଗ ଅର୍ଥ ଉଦ୍ୟମ କରିବା ବା ଚେଷ୍ଟା କରିବା। ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛୁ। ଅପସାରିତ ହେବା, ଅପସାରିତ ହେବା ଅର୍ଥ ଉଭେଇ ଯିବା ବା ଲୀନ ହେଇଯିବା। ବିଜ୍ଞାନର ଯେତେବେଳେ ସଭ୍ୟତାର ଅର୍ଥ ବା ବିଜ୍ଞାନର ଅର୍ଥ ସମସ୍ତେ ବୁଝିପାରିବେ, ସେତେବେଳେ କଣ ହେବ? ବିଜ୍ଞାନର ଯୋଉ ବିପରୀତ ଦିଗଟା, ଯୋଉଟା ତାର କୁପରିଣାମ ବୋଲି ଯୋଉମାନେ ଭାବୁଛନ୍ତି, ସେ ଦିଗଟା କଣ ହେଇଯିବ? ଅପସାରିତ ହେଇଯିବ। ସେଇଟାକୁ ଲୋକମାନେ ବିଜ୍ଞାନର ସେଇ ଦିଗଟି ଅପସାରିତ ହେଇଯିବ। ଅପସାରିତ ହେଇଯିବ ତ ସେଇଟାକୁ ଦୂରେଇ ଦିଆଯାଇ ପାରିବ। ଯାହାକୁ ଦୂରେଇ ଦିଆଯାଇପାରିବ ତାହାକୁ ଆମେ କଣ କହିଥାଉ? ଅପସାରିତ। ନୈରାଶ୍ୟ, ନୈରାଶ୍ୟ କହିଲେ ନିରାଶ କରିବା। ଯେମିତି ଲେଖା ହେଇଥିଲା, ଆମକୁ ବିପକ୍ଷବାଦୀ ମାନେ, ବିଜ୍ଞାନର ବିପକ୍ଷବାଦୀ ମାନେ ଆମକୁ କଣ କରୁଛନ୍ତି? ନୈରାଶ୍ୟ ଜର୍ଜରିତ କରୁଛନ୍ତି, ନିରାଶା କରୁଛନ୍ତି କି ବିଜ୍ଞାନ ହଉଛି ଧ୍ୱଂସ ପଥର ପଥିକ ସଜେଇଛି, ଆଜି ଧ୍ୱଂସ ପଥର ପଥିକ ସଜେଇଛି ବୋଲି କୁହନ୍ତି। ନିରାଶ ଅର୍ଥ ବୁଝିପାରିଲ ପିଲାମାନେ? ତାର ଅର୍ଥ ହଉଛି ନିରାଶ କରିବା। ଆସିବ ଏବେ କେତେଟା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତମେ ଆଜିର ପାଠରେ କେତେଟା କଣ ବୁଝିପାରିଲ ସଭ୍ୟତା ଓ ବିଜ୍ଞାନ ବିଷୟରୁ, ଯାହା ତମେ ବୁଝିଲ ସେଇ ଉପରେ କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ଜୀବ ବିଜ୍ଞାନ
ଦୁଇ ଭାଗରେ ବିଭକ୍ତ।
ଦୁଇ ଭାଗରେ ବିଭକ୍ତ।
ଦୁଇ ଭାଗରେ ବିଭକ୍ତ।
Sit down.
ଦୁଇ ଭାଗରେ।
ଜୀବ ବିଜ୍ଞାନ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ। 6 ନମ୍ବର, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ ଓ ଡ୍ୟାସ୍ ଗ୍ୟାସ୍ ବାଷ୍ପ ବାହାରିଥାଏ। କେଉଁ ବାଷ୍ପ ବାହାରିଥାଏ?
ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ।
Very good. Very good, sit down. ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ ଆଉ ଅଙ୍ଗାରକାମ୍ଳ ବାଷ୍ପ ବାହାରିଥାଏ। କ ନମ୍ବର, ଆଧୁନିକ ସଭ୍ୟତା ମାନବର ଡ୍ୟାସ୍ କମେଇ ଦେଇଛି। କଣ କମେଇ ଦେଇଛି?
ଧର୍ମାଭାବ ଓ ଈଶ୍ୱର ବିଶ୍ୱାସ। ଧର୍ମାଭାବ ଓ ଈଶ୍ୱର ବିଶ୍ୱାସ। ଓ ଈଶ୍ୱର ବିଶ୍ୱାସ।
ଧର୍ମଭାବ ଆଉ ଈଶ୍ୱର ବିଶ୍ୱାସ କମେଇ ଦେଇଛି ବୋଲି ବିଜ୍ଞାନର ବିପକ୍ଷବାଦୀ ମାନେ ଏହା କହିଥାନ୍ତି। 6 ନମ୍ବର, ବୈଜ୍ଞାନିକ ମାନେ ଡ୍ୟାସ୍ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ ସଜେଇଛି।
ମାରାତ୍ମକ ଗ୍ୟାସ ଓ ବିସ୍ଫୋରକ।
ମାରାତ୍ମକ ଗ୍ୟାସ ଆଉ
ମାରାତ୍ମକ ଗ୍ୟାସ ଓ ବିସ୍ଫୋରକ।
Very good. ମାରାତ୍ମକ ଗ୍ୟାସ ଆଉ ବିସ୍ଫୋରକ ଉଦ୍ଭାବନ କରି, ବିସ୍ଫୋରକ କହିଲେ ବୋମା, ବୋମା ଉଦ୍ଭାବନ କରି ମଣିଷକୁ ଆଜି ଧ୍ୱଂସ ପଥର ପଥିକ କରୁଛନ୍ତି। 9 ନମ୍ବର କ୍ୱେଶ୍ଚିନ୍, ଗ୍ୟାସ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଯାଇ ପାରୁଛି। Dynamite.
Dynamite.
Dynamite, very good. Dynamite ସାହାଯ୍ୟରେ, ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ହଟାଇ ଯାଇପାରୁଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। ଏହା ହେଉଛି ଶବ୍ଦାର୍ଥ। ଉଦ୍ୟମ କହିଲେ ଉଦ୍ୟମର ଚେଷ୍ଟା, ଉଦ୍ୟମର ଚେଷ୍ଟା, ଉଦ୍ୟମର ଚେଷ୍ଟା। ଆହରଣ।
ସଂଗ୍ରହ।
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 ପର୍ବତ।
ଗିରି।
Very good. ମାନବ।
ମନୁଷ୍ୟ।
ମନୁଷ୍ୟ। ମାନବର ପ୍ରତିଶବ୍ଦ ହଉଛି ମନୁଷ୍ୟ। ଧ୍ୱଜା।
ପତାକା।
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 Very good. ତାପରେ ଶୁଦ୍ଧ ବନାନ ଚିହ୍ନ। ଶୁଦ୍ଧ ବନାନ କ ନମ୍ବରଟା ଦେଖ, ଶାରୀରିକ। ଅପସନ କ।
ଗ ଗ ଗ ଗ, 1 ନମ୍ବର ଗ, 1 ନମ୍ବର ଗ।
ଗ।
ଶାରୀରିକ, ଗ।
ଶାରୀରିକ, ଠିକ ଅଛି, ଠିକ ଅଛି, ଠିକ ଅଛି। 1 ନମ୍ବର ଗ ହଉଛି ଶାରୀରିକ। ଖ, ଆଶୀର୍ବାଦ, କୋଉଟା ଠିକ? ଆଶୀର୍ବାଦ।
କ କ। ମ୍ୟାମ୍, ଖ।
କୋଉଟା?
ମ୍ୟାମ୍, ଖ, 2 I ର ଖ। କ।
କୁହ, ଆଶୀର୍ବାଦ, କୋଉଟା ଠିକ?
କ କ।
କ ନମ୍ବର।
କ, କ, କ ଠିକ, କଟା ଠିକ, ଆଶୀର୍ବାଦ। ତାପରେ ଥାର୍ଡ I, ସାହାଯ୍ୟ, କୋଉ ସ୍ପେଲିଂ ଠିକ?
କ, ଖ, ଖ।
କି ଖ?
ଖ ଖ ଖ କ।
ଖ,
ଖ।
ଖ ଠିକ।
ଖ। ଭୁଲ।
ସାହାଯ୍ୟ, ସାହାଯ୍ୟ ଠିକ ଅଛି। ତାପରେ ଅଛି ବିସ୍ତୃତ।
ଭି କ କ I V 4 ନମ୍ବର କ କ କ।
କ।
4 ନମ୍ବର?
କ କ।
ବିସ୍ତୃତ, ଭେରି ଗୁଡ। କ, ବିସ୍ତୃତ। ଏଟା ବିସ୍ତୃତ ଲେଖା ହେଇଛି, ବିସ୍ତୃତ ଲେଖା ହେଇଛି। ତାହେଲେ ଠିକ କୋଉଟା? ବିସ୍ତୃତ। ଭି, ବୈଷୟିକ। ବୈଷୟିକ କୋଉଟା ଠିକ?
ଖ।
ହଁ।
ଖ ଖ।
ଖ।
କୋଉଟା ଠିକ? Very good. ବୈଷୟିକ ହଉଛି ଖଟା ଠିକ। ତାପରେ ତମର ଘର ପାଠ ମୁଁ ଗୋଟେ ଦଉଛି, ଗୃହ କାର୍ଯ୍ୟ ଲେଖି ଆଣିବ ସମସ୍ତେ। ବିଜ୍ଞାନର ଉପକାରିତା। ବିଜ୍ଞାନର ଉପକାରିତା ବିଷୟରେ ଗୋଟିଏ ରଚନା ଲେଖିବ ଆଉ ନିଜ ନିଜର ସାହିତ୍ୟ ଶିକ୍ଷକଙ୍କୁ ଦେଖେଇବ। ଏଇ ବିଜ୍ଞାନ ସଭ୍ୟତା ଓ ବିଜ୍ଞାନ ବିଷୟରେ ଯାହା ତୁମେ ପଢିଲ, ଏଇ ସଭ୍ୟତାକୁ ବିଜ୍ଞାନ କିପରି ଆଗେଇ ନେଇଯାଇଛି, ଏଇସବୁ ବିଷୟରେ ଯାହା ଏଇ ପ୍ରବନ୍ଧରୁ ତମେ ଶିଖିଲ, ଜାଣିଲ, ସେ ବିଷୟରେ ଗୋଟିଏ ଛୋଟ ରଚନା ଲେଖିବ ଆଉ ତାକୁ ତୁମ ନିଜ ନିଜର ସାହିତ୍ୟ ଶିକ୍ଷକଙ୍କୁ ଦେଖେଇବ ଆଉ କିଏ କେତେ ମାର୍କ ରଖୁଛ ଜାଣିପାରିବ। ଅଛି, thank you.
Thank you, thank you.
Thank you, ma'am.